ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତା ସହିତ ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଉ ମୁଁ ତ ଦୋକାନରେ ଏବେ ବି ଅଛି ଆଉ 7:30 ପାଖାପାଖି ହେଲାଣି। ଆଜି ତ ନିହାତି 8ଟା 9ଟା ପର୍ଯ୍ୟନ୍ତ କାମ କରିବି ଖାଲି ଆପଣମାନଙ୍କ ପାଇଁ। ଆଉ ସ୍ପେସିଆଲି ତ ଏବେ ମ୍ୟାରେଜ୍ ରହୁଛି ଆଉ 1 ତାରିଖରୁ ଏଇ ଆମର ଯେଉଁ ବୈଶାଖ ମାସ ଲାଷ୍ଟ, ଯେଉଁମାନଙ୍କର ବଡ଼ ସେମାନେ ଏଇ ବୈଶାଖ ମାସରେ ମ୍ୟାରେଜ୍ କରିବେ। ଆଉ କାହିଁକିନା ଏଇଟାରେ ମ୍ୟାରେଜ୍ ସରିଲା ପରେ ଜ୍ୟେଷ୍ଠ ଆସିଯିବ, ତେଣୁ ସେମାନେ ମ୍ୟାରେଜ୍ କରିପାରିବେନି। ତେଣୁ ତାଙ୍କ ପାଇଁ ସ୍ପେସିଆଲି ଏଇ 15 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ରହୁଛି। ତେଣୁ ଯେଉଁମାନେ ବି ବଡ଼ ଅଛନ୍ତି, ଜଲ୍ଦି ଜଲ୍ଦି ବାହା ହେଇଯାଆନ୍ତୁ। ଆଉ ବହୁତ ଖୁସିର କଥା, କାହିଁକିନା ମୋ ଦେଢ଼ଶୁରଙ୍କର ବି ମ୍ୟାରେଜ୍ ହେଉଛି। ଆମେ ସେଥିପାଇଁ ଫ୍ୟାମିଲି ସାରା ବହୁତ ହ୍ୟାପି ଅଛୁ। ଆଉ ସେଇଟା ତ ସ୍ପେସିଆଲି ମୋର ଓଢ଼ଣା ଖୋଲିଗଲେ ବି ମୁଁ ଡ୍ୟାନ୍ସ କରିବା ପାଇଁ ଛାଡ଼ିବିନି। ଆଉ ଚାନ୍ସ ପାଇଲେ ହଁ, ଆଉ କ'ଣ କ'ଣ କରିବେ ସେଇଟା ତ ମୁଁ ଜାଣିନି। ଆଉ ତ ଓକେ, ତ ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଆମର ଅଛି, ଆପଣମାନଙ୍କୁ ବି ଇନଭାଇଟ୍ କରୁଛି ମୋ ତରଫରୁ। ଆଉ ଆମର 10 ତାରିଖ ମ୍ୟାରେଜ୍ ରହୁଛି, ମାନେ ମୋ ଦେଢ଼ଶୁରଙ୍କର, ମୋ ଭାଇ ଯାହାକି ଘରର ବଡ଼ ପୁଅ। ଆଉ ଆକ୍ଚୁଆଲି ମୁଁ ସାନ, ତେଣୁ ଆମେ ଆଗରେ ମ୍ୟାରେଜ୍ କରିଛୁ। ତେଣୁ ଭାଇଙ୍କର 10 ତାରିଖ ରହୁଛି। ତେଣୁ ଆପଣମାନଙ୍କୁ ଇନଭାଇଟ୍ କରୁଛି, ନିହାତି ଆସିବେ ସମସ୍ତେ। ଆଉ ତ ସେଇଟା ବେଶୀ ଖୁସି ଲାଗୁଛି କି ଡ୍ୟାନ୍ସ କରିବା ପାଇଁ ଚାନ୍ସ ମିଳିବ କି ନାହିଁ। ଆଉ ଭାବୁଛି ଯାହା ବି ହଉ ଡ୍ୟାନ୍ସ କରିବି ତ ନିହାତି। ଯଦି କଲି ତ ଆପଣମାନେ ନିହାତି ଦେଖିବେ। ସେଥିପାଇଁ କହୁଛି, ଆପଣମାନେ ସବୁଦିନ ଭିଡ଼ିଓ ଦେଖନ୍ତୁ। ଆଉ 1 ତାରିଖରୁ ପୁରା 10 ତାରିଖ ପର୍ଯ୍ୟନ୍ତ ଆମର କ'ଣ ସବୁ ପ୍ରୋଗ୍ରାମ୍ ରହୁଛି। ଆଉ ହଁ, ଯେଉଁମାନେ ବି ବ୍ଲାଉଜ୍ କଟେଇବା ପାଇଁ ଇଚ୍ଛା କରୁଛନ୍ତି କି, ଆଉ ନିହାତି 7 ତାରିଖ ମୋର ଲାଷ୍ଟ। ଆଉ ମୁଁ ଦୋକାନ ବନ୍ଦ ରଖୁନି। ଦୁଇଟା ଝିଅ ଯେଉଁ ଅଛନ୍ତି ମୋର, ସେମାନେ ଦୋକାନ ଖୋଲିବେ, କିନ୍ତୁ ମୁଁ ଆବସେଣ୍ଟ ରହିବି। ଆଉ କେତେ ଦିନ ପରେ ଆସୁଛି ମୁଁ ବି ଜାଣିନି, କାରଣ 7 ତାରିଖରୁ ଯିବି, ମ୍ୟାରେଜ୍ ସରିଲା ପରେ ଆସିବି ମୁଁ। ତେଣୁ ଆପଣମାନେ ଯେଉଁମାନେ ବି ବ୍ଲାଉଜ୍ ଦେଇଛନ୍ତି ଆଉ ନେଇଯାଆନ୍ତୁ, ଆଉ ଯେଉଁମାନଙ୍କର ଦେବାର ଅଛି ତ ଦେଇଦିଅନ୍ତୁ। ଆଉ ଭିଡ଼ ତ ଚାଲିଛି ଏବେ, କାହିଁକିନା ଆଜି ଦେଲେ କେତେ 3-4 ଜଣ ଦେଲେ, ଗତକାଲି ବି ଦେଇଥିଲେ। ତେଣୁ ମୁଁ ବି ଟିକେ ବ୍ୟସ୍ତରେ ଅଛି, ତେଣୁ ଭିଡ଼ିଓ କିଛି ଖାସ୍ କରି ଅପଲୋଡ଼ କରିପାରୁନି। ସେଥିପାଇଁ ଆଉ କ'ଣ କରିବି, ଆପଣମାନେ ନିହାତି ଭିଡ଼ିଓ ଦେଖନ୍ତୁ, ଖାଲି ମ୍ୟାରେଜ୍ ଭିଡ଼ିଓ ଆସୁଛି ଆମର। ତ ଓକେ, ତ ଆଶା କରୁଛି ଆଉ ବହୁତ ସାରି ଏନ୍ଜୟ କରିବା ଫ୍ୟାମିଲିମାନଙ୍କ ସହିତ। ତ ମୋତେ ତ ବହୁତ ଖୁସି ଲାଗୁଛି, କାହିଁକି ନା ଏଇଟା ଆମର ଭାଇଙ୍କର ଲାଷ୍ଟ ବାହାଘର। ଯଦି ମୁଁ ମିସ୍ କରିଦେବି ଆଉ କେଉଁଥିରେ ବି ଡ୍ୟାନ୍ସ କରିପାରିବିନି ଲାଗୁଛି, କାରଣ ସ୍ପେସିଆଲି ଆମ ଘରେ ହିଁ ହେଉଛି ଏଇଟା। ତ ଓକେ, ତ ଆପଣମାନେ ଅପେକ୍ଷା କରନ୍ତୁ ଆଉ ବହୁତ ସାରି ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍ ମଧ୍ୟ ମୋ ଭିଡ଼ିଓକୁ କରନ୍ତୁ କେମିତି ଲାଗୁଛି। ଓକେ, ଆପଣମାନଙ୍କ ପାଇଁ ଏତେ କଷ୍ଟରେ ମୁଁ ଭିଡ଼ିଓ କରୁଛି ଆଉ ଟାଇମ୍ ତ ମୋତେ ମିଳୁନି, କାମ କରୁଛି। ତେଣୁ ଓକେ, ତ ଭିଡ଼ିଓଟିକୁ ଏତିକିରେ ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।